ତାଳଚେର କଲିୟରୀ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହଦାନ। ରକ୍ତର ମହାନତା ବିଷୟରେ ସମସ୍ତେ ଅବଗତ। ବିନ୍ଦୁଏ ରକ୍ତ ପାଇଁ ରୋଗୀଟିଏ ମରଣ ସହିତ ଲଢ଼େଇ କରିଥାଏ। ଆଜି ଏହି ମହଦାନ ଉଦ୍ଦେଶ୍ୟରେ ତାଳଚେର କଲିୟରୀ ଥାନା ପରିସରରେ ଏସ୍ଡିପିଓ ନିତେଶ ୱାଧାୱାନୀଙ୍କ ଅଧ୍ୟକ୍ଷତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ରକ୍ତଦାନ ଶିବିରକୁ ଏସ୍ଡିପିଓ ଶ୍ରୀ ୱାଧାୱାନୀ ଓ କଲିୟରୀ ଥାନା ଆଇଆଇସି ସବ୍ୟସାଚୀ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଥମେ ନିଜେ ରକ୍ତଦାନ କରିଥିଲେ। ଏହାପରେ କଲିୟରୀ ପୋଲିସ ଓ ତାଳଚେର ସଦର ଥାନାର ସମସ୍ତ ପୋଲିସ କର୍ମଚାରୀମାନେ ରକ୍ତଦାନ କରିଥିଲେ। ପରେ ସ୍ଥାନୀୟ ଅଞ୍ଚଳର ସାମାଜିକ କର୍ମୀମାନଙ୍କ ସହଯୋଗରେ ବହୁ ଯୁବକ ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରୁ ସର୍ବମୋଟ 115 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇ ସରକାରୀ ଚିକିତ୍ସାଳୟକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.